ବୟସରେ ଦେଶ ସେବା। ଇଂରେଜଙ୍କଠାରୁ ସହିଥିଲେ ଅକଥନୀୟ ନିର୍ଯାତନା। ବାପୁଙ୍କଠାରୁ ପାଇଥିଲେ ପ୍ରେରଣା। ମୁଁ ସେହି ସ୍ୱାଧୀନତା ସଂଗ୍ରାମୀ। ମୁଁ ଦେଖିଛି ରକ୍ତପାତ, ଆଖି ଆଗରେ ଦେଖିଛି ବ୍ରିଟିଶମାନଙ୍କର ବର୍ବରତା। ଖାଲି ମନେ ପଡ଼େନି ତ, ସେଦିନର କଥା ଭାବିଲେ ଥରି ଉଠେ ଛାତି। ଆଜି ବି ଟାଙ୍କୁରି ଉଠେ ମୋ ଲୋମମୂଳ। ଏକଥା ବଖାଣିଛନ୍ତି ଜଣେ ଶତାୟୁ ସ୍ୱାଧୀନତା ସଂଗ୍ରାମୀ। ଇଂରେଜଙ୍କ ବିରୋଧରେ ଲଢ଼େଇ କରି ଦେଶକୁ ଦେଇଥିଲେ ସ୍ୱାଧୀନତା। ଏମିତି ଜଣେ ଫ୍ରିଡମ୍ ଫାଇଟର ହେଉଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଔପଦା ବ୍ଲକ ଦକ୍ଷିଣ ନରସିଂହପୁର ଗ୍ରାମର କେଶବ ପାଣିଗ୍ରାହୀ। ବଖାଣିଛନ୍ତି ଦେଶ ମାତୃକା ପାଇଁ ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନର କଥା। ଦେଖିବା ଆମ ସ୍ୱତନ୍ତ୍ର ରିପୋର୍ଟ। ବୟସ ଆସି 97 ଛୁଇଁଲାଣି, ତଥାପି ସେ ନିଜେ ସକ୍ଷମ। ଏବେ ବି ତାଙ୍କ ରକ୍ତରେ ପ୍ରବାହିତ ହେଉଛି ଦେଶପ୍ରେମର ଗାଥା। ପିଲାଟି ଦିନରୁ ଜାଗ୍ରତ ହୋଇଥିଲା କେଶବଙ୍କ ମନରେ ସଂଗ୍ରାମୀ ମନୋଭାବ। ଛାତ୍ର ଜୀବନରେ ଅନେକ ଆନ୍ଦୋଳନରେ ହୋଇଥିଲେ ସାମିଲ। ମାତ୍ର 17 ବର୍ଷ ବୟସରେ ସେ ବନିଥିଲେ ଯୁବ ସଂଗ୍ରାମୀ। ସେତେବେଳେ ତାଙ୍କ ପାଇଁ ପ୍ରେରଣାର ଉତ୍ସ ଥିଲେ ଜାତିର ପିତା। ଯେତେବେଳେ ମହାତ୍ମା ଗାନ୍ଧୀ ବାଲେଶ୍ୱର ଷ୍ଟେସନ ଆସୁଥିଲେ, ତାଙ୍କୁ ଦେଖା କରିବାକୁ ଦୌଡ଼ି ଯାଉଥିଲେ ଷ୍ଟେସନ। ଆଉ ତାଙ୍କ ପ୍ରେରଣା ପାଇଁ ସ୍ୱାଧୀନତା ସଂଗ୍ରାମରେ ସେ ଦେଇଥିଲେ ଝାସ। ଇଂରେଜଙ୍କ ବିରୋଧରେ ମେଳି ବାନ୍ଧି ଭୋଗିଥିଲେ ଜେଲ୍।
ଦେଶ ମାତୃକା ପ୍ରତି ମାନେ ଏତେ ଯୁବାବସ୍ଥାରୁ ନିଜକୁ ନିଛାବର କରିଦେବା, ନିଷ୍ଠାର ସହିତ ଦେଶ ପାଇଁ ଲଢ଼ିବା, ଏ କଥା ଆମେ ତାଙ୍କ ପାଖରୁ ଶିଖିବା କଥା। ଭାରତକୁ ସ୍ୱାଧୀନ କରିବାରେ ସେ ଝାସ ଦେଇଥିଲେ ଏବଂ ସ୍ୱାଧୀନତା ସଂଗ୍ରାମୀଙ୍କ ସହିତ ମିଶିକିରି ଜେଲରେ ରହିଥିଲେ। ବନମାଳୀ ଦାସ ହୁଅନ୍ତୁ, ହାଡ଼ିବନ୍ଧୁ ରାଜ ହୁଅନ୍ତୁ, ବଳରାମ ରାଜ ହୁଅନ୍ତୁ, ପ୍ରାଣବନ୍ଧୁ ଅଗସ୍ତି ହୁଅନ୍ତୁ, କିନ୍ତୁ ବହୁ ସ୍ୱାଧୀନତା ସଂଗ୍ରାମୀଙ୍କ ସହିତ ରହିଥିଲେ। ତାଙ୍କର ଏବେ ଯାହା ପଚାରିଲା ବେଳକୁ ତାଙ୍କର ବିସ୍ମରଣ ଘଟିଲାଣି, 100 ବର୍ଷ ପାଖାପାଖି ହେଲାଣି। ସେ ପୂର୍ବରୁ କହୁଥିଲେ ହରେକୃଷ୍ଣ ମହତାବଙ୍କ ସହିତ ସେ କାମ କରିଛନ୍ତି। ଯେତେବେଳେ ମହାତ୍ମା ଗାନ୍ଧୀ ଆସିଥିଲେ ଷ୍ଟେସନକୁ ଦୌଡ଼ିକି ଯାଇଥିଲେ। ଏମିତି ବହୁତ କଥା କହିଛନ୍ତି। ଆଜି ଆମେ ଯେଉଁ ଏକ ଗୌରବମୟ ଇତିହାସରେ ଅଛୁ, ନୀଳଗିରି ପ୍ରଥମ ଗଡ଼ଜାତ ମେଳି ହିସାବରେ, ତାର ପୂର୍ଣ୍ଣ ଯେଉଁ କ୍ରେଡ଼ିଟଟା ଏମାନଙ୍କ ଉପରେ ଯାଉଛି। ଏମାନଙ୍କର ଚରଣ ସ୍ପର୍ଶରେ ନୀଳଗିରି ଆଜି ସ୍ୱାଧୀନତା ଲାଭ ପାଇଛି ଏବଂ ଯେଉଁ ସ୍ୱର୍ଣ୍ଣମୟ ଅକ୍ଷରରେ ଲେଖା ହେଲା ପ୍ରଥମ ଗଡ଼ଜାତ ମେଳି, ସେଥିରେ ଏମାନଙ୍କର ଏକ ସ୍ୱର୍ଣ୍ଣିମ ସ୍ୱାକ୍ଷର ରହିଛି।
ଦେଶ ସ୍ୱାଧୀନ କଥା ମନେ ପକାଇ ସେ ଆହୁରି କୁହନ୍ତି, 1947 ମସିହାରେ ଦେଶ ସ୍ୱାଧୀନ ପାଇଲା ସତ, ମାତ୍ର ନୀଳଗିରି ରାଜ୍ୟ ସ୍ୱାଧୀନ ଭାରତରେ ମିଶିନଥିଲା। ନୀଳଗିରିରେ ଯୁବଗୋଷ୍ଠୀ ରାଜାଙ୍କ ବିରୋଧରେ ମେଳି ବାନ୍ଧି ବିଦ୍ରୋହ କରିଥିଲେ। ସେଥିରେ କେଶବ ମଧ୍ୟ ସାମିଲ ଥିଲେ। ଶେଷରେ ହୋଇଥିଲା ବିଜୟ। ଦେଶରେ ଥିବା ସମସ୍ତ ଛୋଟ ଛୋଟ ରାଜ୍ୟ କାଳକ୍ରମେ ମିଶିଯାଇଥିଲେ ରାଜ୍ୟରେ। ତେବେ ଆଜିର ଯୁବପିଢ଼ିଙ୍କୁ ସେ ଦେଇଛନ୍ତି ସଚେତନତା ବାର୍ତ୍ତା, ଆଗେଇ ଆସ, ଦେଶର ସୁରକ୍ଷାରେ ନିଜକୁ ସାମିଲ କର।
କିନ୍ତୁ ସେ ଆମକୁ କୁହନ୍ତି ଯେତେବେଳେ ଯେ ଆମେ ଜେଲ୍ ଯାଇଥିଲୁ, ସେଠି ଆମର ଜମି ସବୁ ଯାଇଛି କି ରଜାମାନେ ଏମିତି ସବୁ ଆମକୁ ଶାସନ କରୁଥିଲେ, ଇଂରେଜମାନେ ଏମିତି ସବୁ ଶାସନ କରୁଥିଲେ, ଯାହା କୁହନ୍ତି ଆମେ ସବୁ ସେତିକି ଜାଣିଛୁ, ଶୁଣିଛୁ। ଆଉ
ନିଜକୁ କେତେ ଗର୍ବ ଅନୁଭବ କରୁଛୁ ତାଙ୍କ
ତାଙ୍କ ବୋହୂ ହିସାବରେ ତ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରେ ଯେ ମୁଁ ଜଣେ ସ୍ୱାଧୀନତା ସଂଗ୍ରାମୀ ଘର ବୋହୂ ହେଇଛି, ସେଥିପାଇଁ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରେ।
କେଶବ କେବଳ ଦେଶ ପାଇଁ ନୁହେଁ, ରାଜ୍ୟ ପାଇଁ ଆଣିଛନ୍ତି ଟେକ। ପରିବାର ବି ଗର୍ବିତ ତାଙ୍କର ସନ୍ତାନ ହୋଇ। ଦେଶ ସ୍ୱାଧୀନ ହେବାର 76 ବର୍ଷ ହେବାକୁ ବସିଲାଣି, ତଥାପି ତାଙ୍କ ଗାଥା ରହିବ ଚିରସବୁଜ। ନୀଳଗିରିରୁ ବ୍ରଜକିଶୋର ପାଣିଙ୍କ ରିପୋର୍ଟ, ପ୍ରମ ନ୍ୟୁଜ୍ 7 ଡିଜିଟାଲ।